ଆଜି ଅପରାହ୍ନରେ ଉଦ୍ଘାଟିତ ହେବ ସମ୍ବଲପୁରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର। ଅପରାହ୍ନ 4ଟାରେ ପୂର୍ତ୍ତମନ୍ତ୍ରୀ ଏହି ପୋଲର ଉଦ୍ଘାଟନ କରିବେ। 119 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଫ୍ଲାଏଓଭର କାର୍ଯ୍ୟକ୍ଷମ ହେଉଥିବାରୁ ସମ୍ବଲପୁରବାସୀ ବେଶ୍ ଖୁସି। ସମ୍ବଲପୁର ସହରରେ ବଢୁଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସହର ମଝିରେ ଏକ ଫ୍ଲାଏଓଭର ପାଇଁ ଯୋଜନା କରାଯାଇଥିଲା। 2014ରେ ଫ୍ଲାଏଓଭରର ଶିଳାନ୍ୟାସ କରାଯାଇଥିବା ବେଳେ 2016ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ବଲପୁରର କଚେରୀ ଛକଠାରୁ ଆରମ୍ଭ ହୋଇ ଏହି ଫ୍ଲାଏଓଭର ଝୁଜୁରାପଡ଼ା ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି।
7 ବର୍ଷ ପରେ ସମ୍ବଲପୁରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆଜି ଅପରାହ୍ନ ସମୟରେ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିବେ ଫ୍ଲାଏଓଭର ଏବଂ ସମ୍ବଲପୁରବାସୀ ପାଇଁ ଉତ୍ସର୍ଗୀକୃତ କରିବେ ଏହି ଫ୍ଲାଏଓଭରକୁ। ତେବେ ଦୀର୍ଘ 7 ବର୍ଷ ଧରି ଏହାର କାମ ଚାଲିଛି ଯେ ଚାଲିଛି, ଆଜି ପର୍ଯ୍ୟନ୍ତ ସରିବାର ନାଁ ମଧ୍ୟ ନେଉନାହିଁ। ଏ ପର୍ଯ୍ୟନ୍ତ ମଧ୍ୟ ଆପ୍ରୋଚ୍ ରୋଡ଼ର କାମ ସରିନାହିଁ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ପ୍ରାୟ ପ୍ରାୟ ସରିବା ଆରମ୍ଭ ହୋଇଗଲାଣି ଏବଂ ଆଜି ଉଦ୍ଘାଟନ, ଏଇ ଯେଉଁ ଫ୍ଲାଏଓଭରକୁ ଯେଉଁ ଉଦ୍ଘାଟନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିସାରିଛି। ବର୍ତ୍ତମାନ ଦେଖନ୍ତୁ, ଯେପରି ଏକ ନୂଆ ବୋହୂ ଯେପରି ସଜେଇ ହୁଏ ଫ୍ଲାଏଓଭରକୁ, ଠିକ୍ ସେଇଭଳି ଭାବରେ ସଜାଯାଇଛି। ସମ୍ବଲପୁରର ଏ ଫ୍ଲାଏଓଭରଟି ବିଶେଷ ଭାବେ ନିର୍ମାଣ କରାଯାଇଛି ଟ୍ରାଫିକ୍ ସମସ୍ୟା କିଭଳି ଦୂର ହେବ ସେ ତାକୁ ଦୃଷ୍ଟିରେ ରଖି ଏ ଫ୍ଲାଏଓଭରଟି ନିର୍ମାଣ କରାଯାଇଛି। ପାଖାପାଖି 119 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏ ଫ୍ଲାଏଓଭରରେ ଏବଂ ପ୍ରାୟ 1880 ମିଟର ର ଯେଉଁ ଲମ୍ବ ରହିଛି ଫ୍ଲାଏଓଭରଟି ଏବଂ ପାଖାପାଖି 51ଟି ସ୍ପାନ୍ସ ରହିଛି, ମାନେ 51ଟି ସ୍ଲାବ୍ ପଡ଼ିଛି ଏଥିରେ। ଏବଂ ଏଇ ବ୍ରିଜ ନିର୍ମାଣ ହେବା ଫଳରେ ସମ୍ବଲପୁରର ଧୁତୁରାପଡ଼ା ଛକରୁ କଚେରୀ ଛକର ଯେଉଁ ଟ୍ରାଫିକ୍ ସମସ୍ୟା ରହୁଥିଲା, ତାହା ସମ୍ପୂର୍ଣ୍ଣ ରୂପେ କମିଯିବ ଏବଂ ଯେଉଁ ବ୍ୟକ୍ତିମାନେ ଅଇଁଠାପାଲି ପଟରୁ ଆସୁଛନ୍ତି, ସିଧାସଳଖ ଗୋବିନ୍ଦତାଲା ହୁଅନ୍ତୁ ବା ଚାଉରପୁର ହଉ ବା କଚେରୀ ଛକକୁ ହଉ ଯିବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ ଏଇ ବ୍ରିଜକୁ ବ୍ୟବହାର କରିପାରିବେ। ଏବଂ ଏଇ ବ୍ରିଜକୁ ବ୍ୟବହାର କରିବା ଫଳରେ ଅନେକାଂଶରେ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ରୂପେ କମିଯିବ ଏବଂ ଲୋକଙ୍କର ସମୟ କମିବ। ସେଇଭଳି ଭାବରେ ଲୋକଙ୍କର ପେଟ୍ରୋଲ ଖର୍ଚ୍ଚ ମଧ୍ୟ କମିବ। ବ୍ରିଜଟିକୁ ଦେଖନ୍ତୁ, କିଭଳି ଭାବରେ ସମ୍ବଲପୁରୀ ଡିଜାଇନରେ ଡିଜାଇନ କରାଯାଇଛି ଏବଂ ପୁରା ବ୍ରିଜଟିକୁ ଫୁଲ ଏବଂ ବେଲୁନରେ ସଜାଯାଇଛି। ଲୋକମାନେ ଆସିବେ, ଏହାର ମଜା ନେବେ ଏବଂ ବର୍ତ୍ତମାନ ଏଇ ବ୍ରିଜଟି ଚଳଚଞ୍ଚଳ ନିହାତି ଭାବେ ସନ୍ଧ୍ୟା 6ଟା ପରେ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ ଲୋକ ଏଠାରେ ସେଲଫି ନେବା ମଧ୍ୟ ଦେଖିବାକୁ ମିଳିଥିଲା, କାରଣ ଯେଉଁ ଡିଜାଇନରେ ବନା ହେଇଛି ବ୍ରିଜଟି ନିଶ୍ଚିତ ରୂପେ ସମସ୍ତଙ୍କୁ ସୁନ୍ଦର ଲାଗୁଛି। ଏବଂ ଯେଉଁଭଳି ଭାବରେ ସମ୍ବଲପୁର ସହରର ହେଭି ଟ୍ରାଫିକ୍ ଯେଉଁ ରହିଛି, ହେଭି ଟ୍ରାଫିକ୍ ମଧ୍ୟରେ ଏ ବ୍ରିଜଟି ନିର୍ମାଣ କରାଯାଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।